ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣଙ୍କ ଅଞ୍ଚଳର ଖବର ପ୍ରସାରଣ କରିବୁ ଆମେ ଏବଂ ଆପଣଙ୍କର ସ୍ଥାନୀୟ ପ୍ରତିନିଧି ଆମ ରିପୋର୍ଟର। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ବାରମ୍ବାର ତୈଳ ଦର ବୃଦ୍ଧି ହେଉଥିବା ପ୍ରତିବାଦରେ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ତେବେ 6 ଘଣ୍ଟିଆ ବନ୍ଦ ଡାକରା ସକାଳ 7ଟାରୁ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ, କେନ୍ଦ୍ରାପଡ଼ା ସହର ତିନିମୁହାଣୀ କୁହନ୍ତୁ କିମ୍ବା ଚାନ୍ଦୋଳ, ପାଟକୁରା ଏବଂ କୋରୁଆ ସହିତ ଛତାଠାରେ ମଧ୍ୟ ଏହାର ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ତେବେ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିବା ସହିତ ନୀରବ ନୀରବ ପ୍ରତିବାଦ ଜଣାଇଛନ୍ତି। ତେବେ ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ, ତେଲ ବାରମ୍ବାର ବଢ଼ୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ନୀରବତାକୁ ନେଇ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ତେବେ ଏହି ଆପରେ କ'ଣ ରୋକ ଲାଗୁଛି? ତେବେ ଯେଉଁ ସମର୍ଥନ କଥା କୁହାଯାଏ, ସାଧାରଣ ଲୋକ ହୁଅନ୍ତୁ କିମ୍ବା ବ୍ୟବସାୟୀ ବନ୍ଧୁମାନେ ଏହାକୁ ନୀରବ ସମର୍ଥନ ଦେଇଛନ୍ତି। ତେବେ ବନ୍ଦ ପାଳନ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ। ସହରର ତିନିମୁହାଣୀଠାରେ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ସହିତ ଅଂଶୁମାନ ମହାନ୍ତି ସେଠାରେ ପ୍ରତିବାଦରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆଗାମୀ ଦିନରେ ଏଇ ଯେଉଁ କଂଗ୍ରେସର ବନ୍ଦ ଡାକରା କେତେ ଫଳପ୍ରଦ ହେଉଛି ଏବଂ କେନ୍ଦ୍ର ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାହା ହିଁ ଦେଖିବାର କଥା।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ କଂଗ୍ରେସ ତରଫରୁ ଯେଉଁ ଚକାଜମ ଆନ୍ଦୋଳନର ଡାକରା ଦିଆଯାଇଥିଲା, ସେଥିପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ 60 ନମ୍ବର ଜାତୀୟ ରାଜପଥର ଲଖନନାଥଠାରେ ବହୁ ଗାଡ଼ି ଏବେ ଅଟକି ରହିଛି। ବିଶେଷ କରି ବସ୍ରେ ଆସୁଥିବା ଯାତ୍ରୀମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଦୀର୍ଘ ସମୟ ଅଟକ ରହିବା ପରେ ବସ୍ରୁ ବାହାରି ସେମାନେ ଆନ୍ଦୋଳନକୁ ଡାକରା ଦେଇଛନ୍ତି ଏବଂ କଂଗ୍ରେସ ଆନ୍ଦୋଳନକାରୀଙ୍କ ସହିତ ସେମାନେ କଥାବାର୍ତ୍ତା କଟାକଟି ଚାଲିଛି। ସେମାନେ ଚାହୁଁଛନ୍ତି ଯେ ସେମାନେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ଦୂର ଦୂର ଜାଗାରୁ ଆସିଛନ୍ତି, ସେମାନଙ୍କୁ ଶୀଘ୍ର ନ ଛାଡ଼ିଲେ ସେମାନେ ଭୋକ ଉପାସରେ ବହୁ କଷ୍ଟ ସହୁଛନ୍ତି। ତେବେ ଏଭଳି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବରେ ଆଉ ପାଦେ ଆଗେ ଗଲେ ପଶ୍ଚିମବଙ୍ଗ ପଡ଼ିବ। ତେଣୁ ଏପଟେ ଓଡ଼ିଶା ଭିତରେ ସେମାନେ ଅଟକି ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଏ ଅସୁବିଧାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ସମସ୍ୟା କେମିତି ସମାଧାନ ହେବ, ସେଥିପାଇଁ ଯତ୍ନବାନ ହେବା ଉଚିତ।
ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଭଦ୍ରକ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ଛକମାନଙ୍କରେ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବା ସହିତ NH 16ରେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ସେହିପରି ଅଫିସ ଦପ୍ତର ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଥିଲା। ଏହି ବନ୍ଦକୁ ସମର୍ଥନ ଜଣାଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିଲା। ତେବେ ଦିନ ଗୋଟାଏ ପରେ ଏ ବନ୍ଦ ସଫଳ ହୋଇଥିବାକୁ ନେଇ କଂଗ୍ରେସ ମହଲରେ ଉତ୍ସାହ ଦେଖାଦେଇଛି। ତେବେ ସମ୍ପୂର୍ଣ୍ଣ କଥାକୁ ଯଦି ଦେଖିବା, କଂଗ୍ରେସ କେନ୍ଦ୍ର ସରକାରଙ୍କର ଯେଉଁ ତୈଳ ଦର ବୃଦ୍ଧି ପ୍ରସଙ୍ଗ ନୀତିକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହିଭଳି ଅଭିନବ ଉପାୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଦାବି ଉପସ୍ଥାପନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଯାହା ସୂଚନା ମିଳିଛି।
ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ରାଜ୍ୟ କଂଗ୍ରେସ ତରଫରୁ ଆଜି ଓଡ଼ିଶା 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 7ଟାରୁ ଦିନ 12ଟା ଯାଏଁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଦେଖିବା ଯଦି ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ବନ୍ଦକୁ କରାଯାଇଥିଲା ଏବଂ ଗାଡ଼ି ଚଳାଚଳ କୁହନ୍ତୁ କିମ୍ବା ଅନ୍ୟ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିଲା। ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଏହାକୁ ଦୃଷ୍ଟିରେ ରାଜ୍ୟ ସରକାର ଗତକାଲି ମଧ୍ୟ ଓଡ଼ିଶା ସ୍କୁଲ ହେଉ, କଲେଜ ହେଉ ଏବଂ ସମସ୍ତ ପ୍ରକାର ସରକାରୀ ଅଫିସକୁ ମଧ୍ୟ ବନ୍ଦ ରଖାଯାଇଥିଲା। ଏହାର ପ୍ରତିଫଳନ ମଧ୍ୟ କାମାକ୍ଷାନଗର ଦେଖିବାକୁ ମିଳୁଛି। କାମାକ୍ଷାନଗର କଂଗ୍ରେସ ଦଳ ତରଫରୁ ଏହି ବନ୍ଦକୁ ଦିଆଯାଇଥିଲା ଏବଂ ପିକେଟିଂ କରି ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଦେଖିବା ଆଜି ରାଜ୍ୟ କଂଗ୍ରେସ ଦଳ ପକ୍ଷରୁ କାମାକ୍ଷାନଗର ଯେଉଁ ସ୍ଥାନୀୟ ହନୁମାନ ମନ୍ଦିର କୁହନ୍ତୁ, ଜଗନ୍ନାଥ ବଜାର କିମ୍ବା ଲକ୍ଷ୍ମୀ ବଜାର, ସବୁଠାରେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା ଏବଂ ଗାଡ଼ି ଚଳା ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଦେଖିବା ଗତ କିଛି ବର୍ଷ ହେଲା ଲଗାତାର ଭାବେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ହେଉଛି, ଯାହାକୁ ନେଇକି ସାଧାରଣ ଲୋକମାନଙ୍କ ମଧ୍ୟ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ତୈଳ ଦର ବୃଦ୍ଧି ହେବା ଯୋଗୁଁ ସମସ୍ତ ଜିନିଷ ଉପରେ ଏହା ପ୍ରଭାବ ପଡ଼ିଛି ଏବଂ ମଧ୍ୟବିତ୍ତ ପରିବାର ପରେ କୁହନ୍ତୁ ବା ତଳ ପରିବାର କୁହନ୍ତୁ, ସମସ୍ତ ଉପରେ ଏହା ପ୍ରଭାବ ପଡ଼ିଛି, ଯାହାକୁ ନେଇ କଂଗ୍ରେସ ତରଫରୁ ଏହି ବନ୍ଦ ଡାକାଯାଇଥିଲା। ଆଗାମୀ ଦିନ ଯଦି ଏହା ବନ୍ଦ ତୈଳ ଦର ନ କମାଯାଏ, ପୁରା ଦଳ ତରଫରୁ ତୀବ୍ର ଆନ୍ଦୋଳନ କରିବା କଥା, ରାଜରାସ୍ତାକୁ ବନ୍ଦ କରାଯିବ ବୋଲି ଦଳ ତରଫରୁ ସଫେଇ ଦିଆଯାଇଛି। ତ ଅନ୍ୟପକ୍ଷରେ ଦେଖି ଏହି ତେଳ ଦର ବୃଦ୍ଧି ଯୋଗୁଁ ଖାଉଟି ସାମଗ୍ରୀ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହୁଅନ୍ତୁ, ପ୍ରତ୍ୟେକ ଜିନିଷ ଦୈନିକ ବଢ଼ିବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ଖାଉଟି ମଧ୍ୟ ହନ୍ତସନ୍ତ ହେବାକୁ ବସିଲେଣି। ତ ଏହି ତୈଳ ଦର ଯଦି ଆଗାମୀ ଦିନ ନ କମେ, ତ ରାଜରାସ୍ତାକୁ ଓହ୍ଲାଇବା ବୋଲି କଂଗ୍ରେସ ତରଫରୁ ସୂଚାଇ ଦିଆଯାଇଛି।
ଆଜି ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ସୁନ୍ଦରଗଡ଼ରେ ମଧ୍ୟ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏନେଇ ସୁନ୍ଦରଗଡ଼ ରାଣୀବଗିଚା, ବିଜୁ ପଟ୍ଟନାୟକ ଛକ, ଭବାନୀପୁର ଛକ, କିରେଇ ଛକ ଆଦିରେ କଂଗ୍ରେସ କର୍ମୀମାନେ ପିକେଟିଂ କରିଥିଲେ। ଏପରିକି ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଥିଲା। ଦୀର୍ଘ 10 ମାସ ଭିତରେ ଦେଶବ୍ୟାପୀ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର କଚ୍ଛପ ଗତିରେ କେହି ମୁହଁ ଖୋଲି ପାରିବେନି ଭାବି ତାହାର ସୁଯୋଗ ନେଇ ଥରକୁ ଥର କରି ଏପରି 25 ଥର ତୈଳ ବୃଦ୍ଧି କରି ସାରିଲେଣି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ କଂଗ୍ରେସ କର୍ମୀମାନେ କହିଛନ୍ତି ଯେ ଏହି ଡାକରା କଂଗ୍ରେସ ଦେଇଛି ସତ, କିନ୍ତୁ ଜନସାଧାରଣ ଏହାକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି। ତେବେ ଆଗକୁ ଦେଖିବାର ବାକି ରହିଲା କଂଗ୍ରେସର ଏହି ବନ୍ଦ ଡାକରା କେତେ ଫଳପ୍ରଦ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ଘଟିଯାଇଛି ସିରିଏଲ ଦୁର୍ଘଟଣା। ଆଉ ଏହି ସିରିଏଲ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 14 ଜଣ ଗୁରୁତର ଆହତ ହୋଇଛନ୍ତି। କୁମୁଡ଼ି ଗାଁରୁ ଡୁଙ୍ଗରିପାଲି ବ୍ଲକ ଟୁନିଆମୁଣ୍ଡା ଗାଁକୁ ଏକ ବାହାଘର ବରଯାତ୍ରୀ ଆସିଥିଲେ। ଏମାନେ ଏକ ବସ୍ ଯୋଗେ ଆସିଥିଲେ। ଆଉ ସେ ବସ୍ରେ ଏମାନେ ବାହାଘର ସାରି ଫେରୁଥିବା ସମୟରେ ଟୁନିଆମୁଣ୍ଡା ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ଏଥିରେ ପାଖାପାଖି 10 ଜଣ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଡୁଙ୍ଗରିପାଲିର ଆସି ଏମାନଙ୍କୁ ଡୁଙ୍ଗରିପାଲି ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ପରେ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସେହିପରି ଉଲୁଣ୍ଡା ବ୍ଲକର ହରିଣାପାଲି ଗାଁରୁ ମାଣିକପୁର ଗାଁକୁ ଏକ ବରଯାତ୍ରୀ ଦଳ ଯାଉଥିଲେ। ଏମାନେ ଏକ ବୋଲେରୋ ଗାଡ଼ିରେ ଯାଉଥିଲେ। ବୋଲେରୋ ଗାଡ଼ିଟି ଯିବା ସମୟରେ କଳାପଥର ଗାଁ ନିକଟରେ ଏ ଗାଡ଼ି ମଧ୍ୟ ଭାରସାମ୍ୟ ହରାଇ କେନାଲ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ି ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଏମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ ମଧ୍ୟ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ସୁବର୍ଣ୍ଣପୁର ଜିଲ୍ଲାରେ ଏକ ବଡ଼ ବାହାଘର ଲଗ୍ନ ଥିବାବେଳେ ଗୁଡ଼ାଏ ବାହାଘର ସମ୍ପନ୍ନ ହେଉଥିଲା। ସବୁ ବାହାଘରକୁ ବରଯାତ୍ରୀ ମାନେ ଆସିଥିଲେ। ଆଉ ଏ ବରଯାତ୍ରୀରେ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ଦୁର୍ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଞ୍ଚଲିଙ୍ଗେଶ୍ୱର କଲେଜରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗେଟ୍ ତାଲା ପକାଇ ଧାରଣା କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ପଞ୍ଚଲିଙ୍ଗେଶ୍ୱର କଲେଜର ଦୀର୍ଘ ଦିନ ହେବ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କରୋନା ସମୟର କଲେଜ ବନ୍ଦ ଥିଲାବେଳେ କିଭଳି ଏ ଯେଉଁ ଫିସ୍ ମାଗୁଛନ୍ତି, ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟାପକକୁ ଦାବି କରିଥିଲେ। ଅନ୍ୟପଟେ ଅଧ୍ୟାପକ ଏହି ବିଷୟରେ କିଛି ନ ବୁଝିବାରୁ ସେମାନେ ଗେଟ୍ ତାଲା ପକାଇ ଧାରଣାରେ ବସି ରହିଥିଲେ। ଅନ୍ୟପଟେ ବହୁତ ପଇସା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏ କଲେଜରେ କିଛି ସେଭଳିଆ ଭିତ୍ତିଭୂମି ବିକାଶ ହେଉନାହିଁ। ଗୋଟେ ପାଇଖାନା ବା ଗୋଟେ ଲାଟ୍ରିନ୍ ଯେଉଁଟାକି ସମସ୍ତେ ଉପଯୋଗ କରୁଛନ୍ତି, ଯେଉଁଟାକି ସେମାନେ ହଇରାଣ ହେଉଛନ୍ତି। ଅନ୍ୟପଟେ ଇଂଲିଶ ଜଣେ ଅଧ୍ୟାପକ ଯିଏକି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ କରୁଛନ୍ତି। ଏଭଳି ଅଭିଯୋଗକୁ ସମାଧାନ ନ କଲେ ସେମାନେ ଧାରଣା ଜାରି ରଖିବେ ବୋଲି ସେମାନେ କରିଥିଲେ। ପରେ ଅଧ୍ୟାପକ ସେ ପିଲାମାନଙ୍କୁ ବୁଝାବୁଝି କରିବା ପରେ କହିଥିଲେ, କିଛି ଯାହା ତୁମର ଦାବି ଅଛି ଲିଖିତ ଭାବେ ଦେଲେ ଆମେ ମ୍ୟାନେଜିଂ କମିଟିକୁ କହି ଆମେ ସମାଧାନ କରିବୁ। ପରେ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ ଅଧ୍ୟାପକ ଦେଇଥିଲେ ଆଉ କହିଥିଲେ, ଯଦି ଏଇଭଳି ଯଦି ସମାଧାନ ନ ହୁଏ ତାହେଲେ ଆଗାମୀ ଦିନ ପୁଣି ଧାରଣାରେ ବସିବେ। ଅଧ୍ୟାପକ ଏଇ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ଆଉ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଏହି ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ଆଗାମୀ ଦିନ ଏହି ବିଦ୍ୟାଳୟର ଯଦି ବିଭିନ୍ନ ସମସ୍ୟାର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଏମାନେ ଧାରଣାର ବସି ଜାରି ରଖିବେ ବୋଲିକି କହିଛନ୍ତି। ପରେ ଏମାନେ ଧାରଣାର ଉଠିଥିଲେ।
ସମୟ ହୋଇଛି 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖିବା। ନମସ୍କାର।